ପାଖାପାଖି 3ରୁ 4 ଦିନ ଅଧିକ ସମୟ ହେଇଯିବ, ଭୁବନେଶ୍ୱର ସହରରୁ ଅଳିଆ ଉଠି ପାରୁନାହିଁ। ସହରର ଗଳିକନ୍ଦିରେ ଅଳିଆ ପଡ଼ି ରହୁଛି। ପ୍ରଥମେ ସଫେଇ କର୍ମଚାରୀମାନେ ସେମାନେ ନିଜ କାମରେ ସେମାନେ ଠିକ ଭାବରେ ଯୋଗ ଦେଲେ ନାହିଁ, ଆଉ ସେମାନେ କହିଲେ କି ଆମକୁ ଆମର ଯୋଉ ଦରମା ଠିକ ଭାବରେ ମିଳୁନି, ଯୋଉ ଦାୟିତ୍ୱ ମିଳିବା କଥା ସେ ଦାୟିତ୍ୱ ମିଳୁନି। ସେମାନେ ଧାରଣା ଦେଇଥିଲେ। ସମସ୍ୟା ଏମିତି ହେଲା କି ଯେତିକି କୁଢ଼ କୁଢ଼ ଆବର୍ଜନା ଆସିକି ସୈନିକ ସ୍କୁଲ ପାଖରେ ଯୋଉ ଛୋଟ ସେଲ୍ଟର ହେଇଛି, ଯୋଉ ଜାଗାରେ ଅଳିଆ ରହୁଥିଲା, ଆଉ ସେଠୁ ଆସିକି ଦାରୁ ଠେଙ୍ଗରେ ପହଞ୍ଚୁଥିଲା। ଏବେ ସବୁ ଅଳିଆ ସେଇ ଜାଗାରେ ରହିଛି, ଆଉ କିଛି ଅଳିଆ ସେ ସହରରୁ ବା ଯୋଉ ୱାର୍ଡ ପାଖରୁ ସେଇଠି ଉଠି ପାରୁନାହିଁ। ଆଉ ଦାରୁ ଠେଙ୍ଗର ଅଞ୍ଚଳରେ ଲୋକମାନେ ପୂର୍ବରୁ ବିରୋଧ କରି ଆସୁଥିଲେ କି ଏଠି ଅଳିଆ ସମ୍ପୂର୍ଣ୍ଣ ପକାଗଲେ ଏଇ ଅଞ୍ଚଳର ସମସ୍ୟା ହଉଛି, ଏଠି ଲୋକମାନେ ଏଠି ଛାଡୁନାହାନ୍ତି। ଆଉ ଏଇ ଘଟଣାକୁ ନେଇକି ବିଜେପି ମଧ୍ୟ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ବିଜେପିର ସମ୍ପୂର୍ଣ୍ଣ ଭାବରେ ସେ ସିଧାସଳଖ ଡାକରା ଦେଇଛନ୍ତି କି 48 ଘଣ୍ଟା ମଧ୍ୟରେ ଯଦି ବିଏମସି ଏ ସମସ୍ୟାର ସମାଧାନ ନ କରନ୍ତି, ତେବେ ରାସ୍ତାରେ ଚାଲିବାକୁ ଦେବେ ନାହିଁ। ଯେ କମିଶନର ଆଉ ତା ସହିତ ମେୟର ଦି ଜଣଙ୍କୁ ରାସ୍ତାରେ ଚାଲିବା ପାଇଁ ଦେବେନି। ତେବେ ସହରରୁ କେମିତି କୁଢ଼ କୁଢ଼ ଆବର୍ଜନା ହଟିବ, ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା କରୁଛି ବିଜେପି। ସେ ସମ୍ପର୍କରେ ସିଧାସଳଖ ଭାବରେ ଆକ୍ରୋଶ କରିଛି ଆଉ ସିଧାସଳଖ ଟାର୍ଗେଟ କରିଛନ୍ତି ବିଏମସିର କର୍ତ୍ତୃପକ୍ଷଙ୍କ ଉପରେ। କାରଣ ବିଏମସି ଅନେକ ବାର କହିଛି କି ଅଳିଆ କିଭଳି ଭାବରେ ପରିଚାଳନା ହେଇପାରିବ, ତାର ଠିକ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ହେଇପାରିବ, ବର୍ଜ୍ୟବସ୍ତୁର ଯୋଉ ପରିଚାଳନା ତା ଠିକ ଭାବରେ ହେଇପାରିବ, କିନ୍ତୁ ଏଯାବତ ସେ ସମସ୍ୟା ଆସୁନାହିଁ। ବର୍ଷ ପରେ ବର୍ଷ ବିତୁଛି, କମିଶନର ପରିବର୍ତ୍ତନ ହଉଛନ୍ତି, ମେୟର ପରିବର୍ତ୍ତନ ହେଇଛନ୍ତି, କିନ୍ତୁ ଯୋଉ ରାଜଧାନୀବାସୀ ଆଉ ଦାରୁଠେଙ୍ଗବାସୀ, ଆମେ ଯୋଉ ଜାଗାରେ ଏବେ ଅଛୁ ଦାରୁଠେଙ୍ଗବାସୀ, ଏ ଅଞ୍ଚଳ ଲୋକଙ୍କର ସେ ସମସ୍ୟା ଦୂର ହୋଇପାରୁନାହିଁ। କାରଣ ଯେତେବେଳେ ବର୍ଷା ସମୟ ହଉଛି ବା ପବନ ଆସୁଛି, ସେତେବେଳେ ଗନ୍ଧ ଦାରୁଠେଙ୍ଗ ଗାଁରେ ଆସୁଛି। ଯେତେବେଳେ କୌଣସି ନିଆଁ ଲାଗୁଛି ସେ ଅଳିଆ ଗଦାରେ, ସେ ଧୂଆଁ ଦାରୁଠେଙ୍ଗବାସୀ ମାନେ ସହୁଛନ୍ତି। ତେବେ ଅନେକ ଲୋକଙ୍କର ବିଭିନ୍ନ ରୋଗ ମଧ୍ୟ ହଉଛି। ଆଉ ଏବେ ତ ପରିସ୍ଥିତି ଆଉ ଏକ ଭିନ୍ନ ପରିସ୍ଥିତି ହେଇଛି। ଇଏ ଭିନ୍ନ ପରିସ୍ଥିତି ହଉଛି କି ଭୁବନେଶ୍ୱରରେ ଅଳିଆ ଉଠି ପାରୁନାହିଁ। ଭୁବନେଶ୍ୱରବାସୀ ମାନେ ମଧ୍ୟ ବିରୋଧ କରୁଛନ୍ତି କି ଯୋଉ ପରିଚାଳନା ରହିବା କଥା ବିଏମସିର, ସେ କର୍ତ୍ତୃପକ୍ଷଙ୍କର, ସେ ପରିଚାଳନା ଯୋଉ ଅଧିକାରୀ ଅଛନ୍ତି, ସେମାନେ ଠିକ ଭାବରେ ପରିଚାଳନା କରିପାରୁନାହାନ୍ତି। ଇଏ ସମସ୍ୟା ଏବେ ଭୁବନେଶ୍ୱର ରହୁଛି।